ଜୟ ଜଗନ୍ନାଥ ସମସ୍ତଙ୍କୁ। ସିଜିଏଲ୍ର ମେନ୍ କଟଅଫ୍ଟା ରିଲିଜ୍ ହେଇଯାଇଛି। ସକିଂ କଟଅଫ୍, କେହି ବି ଭାବିଥିଲେନି ଏତେ କଟଅଫ୍ ହାଇ ଯିବ ବୋଲି। ଆମେ ଡିସ୍କସନ୍ କରିବା କାହିଁକି ଏତେ ହାଇ କଟଅଫ୍ ଗଲା। ଆମ ଆନାଲିଷ୍ଟୁ ପାଖାପାଖି 15 ମାର୍କ ହାଇ କଟଅଫ୍ ଯାଇଛି। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ନିଜେ ବି ଆକ୍ସେପ୍ଟ କରିପାରୁନି ଏତେ ହାଇ କଟଅଫ୍ ଗଲା କେମିତି। ଆପଣ ଲାଷ୍ଟ 3 ବର୍ଷର କଟଅଫ୍ ଦେଖିବେ ଆଉ ଏଇ ବର୍ଷ କଟଅଫ୍ ଦେଖିବେ, ଏତେ ଡିଫରେନ୍ସ କେବେ ଯାଇଥିଲାନି। କାରଣ କ'ଣ ଅଛି, ଟିକିଏ ଡିଟେଲ୍ସରେ ଡିସ୍କସନ୍ କରିବା। ଚାଲନ୍ତୁ ଦେଖନ୍ତୁ, ହାଇ କଟଅଫ୍ କାହିଁକି ଏତେ ଗଲା, କେଉଁମାନେ ଏଥିରେ ପ୍ରଫିଟ୍ ରହିବେ ଆକ୍ଚୁଆଲି, ଆଉ ମୋ ଆନାଲିସିସ୍ କାହିଁକି ଡିଫରେଣ୍ଟ ଏତେ ରହିଲା, ଆଉ ଫାଇନାଲ୍ କଟଅଫ୍ କେବେ ଯିବ। ଫାଇନାଲ୍ କଟଅଫ୍ କେବେ ଯିବ ସେଇଟା ଛାଡ଼ନ୍ତୁ, ବର୍ତ୍ତମାନ ଏତିକି ଡିସ୍କସନ୍ କରିବା। ହାଇ କଟଅଫ୍ ଏତେ ଗଲା କାହିଁକି, ପ୍ରଥମେ ଡିସ୍କସନ୍ କରିବା। ଫାଷ୍ଟ ଦେଖନ୍ତୁ, ଆପଣଙ୍କର ଫାଇନାଲ୍ ଏକ୍ଜାମ୍ର ମାତ୍ର ଗୋଟେ ମାସ ପୂର୍ବରୁ ଏକ୍ଜାମ୍ର ନୋଟିଫିକେସନ୍ ବାହାରିଲା। ସେଥିରେ ମେନସନ୍ କ'ଣ ଅଛି? TCS କରିବ, TCS ପାଟର୍ନରେ ଅନଲାଇନ୍ ହେବ ଏକ୍ଜାମ୍। କ'ଣ ଏହା ଠିକ୍ କଲା କି? ପ୍ରଥମ କଥା, କାହିଁକି TCSର ଯେଉଁ ପାଟର୍ନର କୋଶ୍ଚିନ୍ ଆନ୍ସର୍ ବହୁତ ଡିଫରେଣ୍ଟ ରହୁଛି। ଆପଣ ଦେଖିଥିବେ, GS ପେପରରେ ଆଉଟ୍ ଅଫ୍ ସିଲାବସ୍ ଭଳିଆ କୋଶ୍ଚିନ୍ ପକେଇଛି, ଖାଲି GK ପକେଇଛି। ସେ ପୁଣି ଯେଉଁ GK 1% ପିଲା କରିଥିବେ କି ନାହିଁ। ଯାହା ବି ନୋଟିଫିକେସନ୍ରେ ମେନସନ୍ ହେଉଛି ପ୍ରିଲିମ୍ ଏକ୍ଜାମ୍ ପୂର୍ବରୁ, ପୁଣି ସେଇଟା ସେ ଚେଞ୍ଜ କାହିଁ କରୁଛନ୍ତି? ଯଦି TCS ପାଟର୍ନରେ କରିବାର ଥିଲା ଆପଣଙ୍କୁ, ତାହେଲେ ଆପଣ ତ ମିନିମମ୍ 2 ମାସ ଆଗରୁ ଦେବା କଥା, TCS ପାଟର୍ନରେ ହେବ। ପିଲାମାନେ ଇକୋନୋମିକ୍ ସର୍ଭେ, ବଜେଟ୍, ପଲିଟି, ଓଡ଼ିଶାର 90% ପାଠ ପଢ଼ିକି ଯାଇଛନ୍ତି। ସେ TCS ପାଟର୍ନରେ ଯେଉଁ କୋଶ୍ଚିନ୍ ଗୁଡ଼ା ସବୁ ସେଣ୍ଟ୍ରାଲ ଲେବୁଲ୍ର କୋଶ୍ଚିନ୍ GK ସବୁ ପକେଇଛି। ତ ଏଇଠି କେଉଁମାନେ ପ୍ରଫିଟ୍ ରହିଲେ? SSC, banking, railway, ଯେତିକି ସେଣ୍ଟ୍ରାଲ ଲେବୁଲ୍ ଜବ୍ ପ୍ରିପେୟାର କରୁଛନ୍ତି, ସେମାନେ ପ୍ରଫିଟ୍ ରହିଲେ। କାହିଁକିନା ସେମାନେ TCSର କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରୁଛନ୍ତି। TCSର ସବୁ କୋଶ୍ଚିନ୍ ସେ ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ, ମୋ ଆନାଲିସିସ୍ କାହିଁକି ଡିଫରେଣ୍ଟ ରହିଲା। ଦେଖନ୍ତୁ, ମୁଁ 500ରୁ 700 ପିଲାଙ୍କ ତଥ୍ୟ ଅନୁସାରେ ମୁଁ କଲେକ୍ସନ୍ କରିକି ମୁଁ ଆନାଲିସିସ୍ କରିଥିଲି। ବର୍ତ୍ତମାନ ସେଇ ପିଲାମାନେ ବି ପଚାରୁଛନ୍ତି, କାହିଁ ଏତେ ହାଇ କଟଅଫ୍ ଗଲା କେମିତି? ସେଇ ପିଲାମାନଙ୍କର କାହାର ହେଇନି, ପାଖାପାଖି ଦୁଇ ଜଣଙ୍କୁ ଛାଡ଼ିକି ଆଉ କାହାର ବି ହେଇନି। ମୁଁ ବି ଜଣେ ଆସ୍ପିରାଣ୍ଟ, ମୁଁ ବି ନିଜେ ସକିଂ ଅଛି କି ଏତେ ମାର୍କ ବଢ଼ିବ କେମିତି। ମୋତେ ନିଜକୁ ବି ଦୁଃଖ ଲାଗୁଛି, ଏତେ ହାଇ କଟଅଫ୍ ବଢ଼ିବା କଥା ନୁହେଁ, ସେଇଟା ସକିଂ ଲାଗୁଛି। ବର୍ତ୍ତମାନ ଦେଖିବା କଟଅଫ୍ ଆକ୍ଚୁଆଲି କେତେ ଯାଇଛି। ଦେଖନ୍ତୁ, କଟଅଫ୍ 156। ଏଇଟା ଯେଉଁ ପୁଣି DV ପାଇଁ। ତାହେଲେ ଫାଇନାଲ୍ କଟଅଫ୍ କେତେ ଯିବ ଆପଣ ଭାବିପାରୁଥିବେ। ଏଇଗୁଡ଼ା ଚଳିବ, ଏଇଟା ଚଳିବ, ଏଇଟା ଚଳିବ, SC ST ବି ଚଳିବ, କିନ୍ତୁ ଏଇ ଯେଉଁ UR କାଟାଗୋରୀର ଆଉ SEBC କାଟାଗୋରୀର ଏତେ ହାଇ କଟଅଫ୍ ଯିବ ବୋଲି କେବେ ଭାବି ବି ନଥିଲୁ। ସେମାନେ 2431 ପିଲା ନେଇଛନ୍ତି। 2431 ପିଲାର ଲାଷ୍ଟ ପିଲାଟା 156 ରଖିଛି, ସେ ପୁଣି DV ପାଇଁ। ଇଏ ବି ହେବ କି ନାହିଁ ସନ୍ଦେହ, ୟାର ଫାଇନାଲ୍ କଟଅଫ୍ ବି ହେବନି, କାରଣ ଫାଇନାଲ୍ କଟଅଫ୍ ଆହୁରି 1.5-2 ମାର୍କ ଯିବ ଯାହାହେଲେ ବି। ଆମ ହାତ ତ କିଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ପରୀକ୍ଷାର, ଓଡ଼ିଶା ଏକ୍ଜାମ୍ର ଏତେ କମ୍ପିଟେଟିଭ୍ ହେଲାଣି, କିଛି ଜାଣି ହେଉନି ସଠିକ୍ ପରୀକ୍ଷା ହେଉଛି କି ନ ହେଉଛି। ତାହେଲେ ଫାଇନାଲ୍ କଟଅଫ୍ ଯେଉଁ ଅଛି, ସିଏ ଆମେ ଅଲଗା ଭିଡ଼ିଓରେ ଡିସ୍କସନ୍ କରିବା। ଆଜିକା ଭିଡ଼ିଓ ପାଇଁ ଏତିକି। ଯାହାର ହେଇଛି କଂଗ୍ରାଚୁଲେସନ୍, ଯାହାର ନ ହେଇଛି ଏତିକି ହିଁ କହିପାରିବି କି ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ। ଗ୍ରୁପ୍ ବି ନହେଲେ ବି ଗ୍ରୁପ୍ ସିର କୌଣସି ଏକ୍ଜାମ୍ ଗୋଟେ ହେଇଯାଉ। ନେକ୍ସଟ ଅପଡ଼େଟ୍ ନେଇକି ଆସିବି। ଧନ୍ୟବାଦ, ଜୟ ଜଗନ୍ନାଥ।